ଗତ କିଛି ଦିନ ତଳେ ମାନନୀୟ ବିଧାୟିକା ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ସେଥିରେ ସେ କହୁ କହୁ କହିଦେଇଥିଲେ ବିଶ୍ୱ ମଲ୍ଲିକ ହେଉଛନ୍ତି ଭସା ପୁଅ ଗେଞ୍ଜା ରୁହ। ଆଉ ମଧ୍ୟ କହିଥିଲେ ସେ କୋଉ ପଦରେ ଅଛି କି? ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଶ୍ୱ ମଲ୍ଲିକଙ୍କୁ ଘୋଷଣା କଲେ ରାଜ୍ୟ ସମ୍ପାଦକ, ଏକଥା କ'ଣ ବିଧାୟିକା ଜାଣିନାହାନ୍ତି? ବିଧାୟିକା ବିଜେଡି ଦଳକୁ ବିରୋଧ କରିଛନ୍ତି ନା? ତାହେଲେ ବିଧାୟିକା ପୁଷ୍ପଗୁଚ୍ଛ ଦେଇ ଦଳକୁ ବିଶ୍ୱବାବୁକୁ ସ୍ୱାଗତ କରିଥିଲେ କ'ଣ ଲୋକ ଦେଖାଣିଆ ବରୀ ମାଟିର ଜନସାଧାରଣଙ୍କୁ ହଇରାଣ କରିବା ପାଇଁ? ଆଉ ଯେଉଁ ବାକି ରହିଲା ଅର୍ଚ୍ଚନା ମ୍ୟାଡ଼ାମଙ୍କ କଥା, ସେ ବିଜେଡି ଦଳରେ ବିଶ୍ୱବାବୁଙ୍କ ପାଖରେ ଥିଲେ, ବିଶ୍ୱାସଘାତକ କରି ଯୋଗ ଦେଲେ ବିଧାୟିକା ଶିବିରରେ। ଆଜି କ୍ଷମତା ଲୋଭରେ ଅନ୍ଧ ହୋଇ ଛାଡ଼ିଲେ ବିଶ୍ୱକୁ, କାଲି ବି କ୍ଷମତା ଲୋଭରେ ବଳି ପକେଇ ପାରନ୍ତି ବିଧାୟିକାଙ୍କୁ। ଏକଥା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କ'ଣ ହେବ ଭବିଷ୍ୟତରେ ତାହା ମା ଗଙ୍ଗେଇ ହିଁ ଜାଣନ୍ତି। ଏଠି କଥା ଉଠୁଛି, ବରୀ ବିଧାୟିକା ଧର୍ମକୁ ଆଖିଠାର ମାରି ରାଜନୀତି କରୁଛନ୍ତି। ଏତେ କଥା ପରେ ବି କାହା ଚାପରେ ଚେପା ଅଛନ୍ତି ବରୀ ବ୍ଲକ ସଭାପତି ଓ ବରିଷ୍ଠ ନେତା?
ତେଣୁ ସିଏ ହେଉଛି ଭସା ପୁଅ ଗଞ୍ଜା ରୁହ ଯେଉଁ କୁହନ୍ତି, ସିଏ ଆସିକି ମିଶିଛି। ସିଏ ହେଉଛି ସେଇଆ। ସେ କେଉଁ ପଦରେ ବର୍ତ୍ତମାନ ଅଛି? ସେ କେବଳ ମିଶିଛି ଆସିକି। ତେଣୁ ସିଏ ହେଉଛି ଭସା ପୁଅ ଗଞ୍ଜା ରୁହ ଯେଉଁ କୁହନ୍ତି, ସିଏ ଆସିକି ମିଶିଛି। ସିଏ ହେଉଛି ସେଇଆ। ସେ କେଉଁ ପଦରେ ବର୍ତ୍ତମାନ ଅଛି? ସେ କେବଳ ମିଶିଛି ଆସିକି।
ତାହେଲେ ଏଠି ବିଶ୍ୱ ମଲ୍ଲିକ ଦଳ ବିରୋଧୀ କାର୍ଯ୍ୟ କଲେ ବୋଲି ଅନୁଭବ କରୁଛନ୍ତି?
ନିଶ୍ଚୟ। ଯଦି ସେ କହୁଛନ୍ତି କାଲି ରାତିରେ ଆମର ଦଳର ନିଷ୍ପତ୍ତି, ତାହେଲେ ତାଙ୍କ ସଭ୍ୟମାନେ କୁଆଡ଼େ ଗଲେ? ମୋର କ୍ୟାଣ୍ଡିଡେଟ୍କୁ ଆଜି ସେମାନେ ସ୍ୱାଗତ କରିଥାନ୍ତେ, ଅନକଣ୍ଟେଷ୍ଟ ଭୋଟ ହେଇଥାନ୍ତା, ମୁଁ ଜାଣିଥାନ୍ତି ଦଳର ନିଷ୍ପତ୍ତି।
ଚେୟାରମ୍ୟାନ କୁଆଡ଼େ ଗଲେ? ଚେୟାରମ୍ୟାନ ତ ନିଜେ ରହିବା କଥା।
ଗୋଟେ ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଉଥିଲା ଯେ ବିଶ୍ୱବାବୁ କହିଲେ ଯେ ଦଳୀୟ ନିଷ୍ପତ୍ତି ଯାହା ନିଆଯିବ ସେଇ ମର୍ମରେ ହିଁ ଫାଇନାଲ କରାଯିବ।
ଏଟା ଦଳୀୟ ନିଷ୍ପତ୍ତି ନୁହେଁ। ଦଳୀୟ ନିଷ୍ପତ୍ତି ଯଦି ଫାଷ୍ଟରୁ ନିଆଯାଇଥାନ୍ତା, ତାହେଲେ ଚେୟାରମ୍ୟାନ୍ ଇଲେକ୍ସନ ବେଳରେ ବି ଦଳୀୟ ନିଷ୍ପତ୍ତି 29 ଜଣଙ୍କ ଭିତରୁ ଯାହାକୁ କ୍ୟାଣ୍ଡିଡେଟ୍ କରିଥାନ୍ତେ, ମୁଁ ମଧ୍ୟ ତାଙ୍କୁ ସ୍ୱାଗତ ଜଣାଇଥାନ୍ତି। ଦଳୀୟ ନିଷ୍ପତ୍ତି ନେଇଥିଲେ ଚେୟାରମ୍ୟାନ୍ ବେଳରେ ନେଇଥାନ୍ତେ, ଭାଇସ୍ ଚେୟାରମ୍ୟାନ୍ ବେଳରେ ଦଳର ନିଷ୍ପତ୍ତି ଆସୁଛି କେଉଁଠୁ? ଆଉ ଯଦି ଦଳର ନିଷ୍ପତ୍ତି ହେଇଥାନ୍ତା, ମୁଁ ଦଳରେ ଅଛି ବିଧାୟିକା, ଫୋନ୍ ମୋତେ ଆସିଥାନ୍ତା ନା ନାହିଁ? ମୋତେ ତ କେଉଁ ନେତା ଫୋନ୍ କରିନାହାନ୍ତି।
ତାହେଲେ ବରୀ ବିଧାୟିକା ମଧ୍ୟ ନିଜସ୍ୱ ଦମରେ ଉପାଧ୍ୟକ୍ଷ ପଦବୀ ହାସଲ କରିଛନ୍ତି।
ବର୍ତ୍ତମାନ ମୋ ପାଖରେ 15 ଜଣ ଅଛନ୍ତି। ସେ ଯାହା ହାରିବା ଭୟରେ ଆଜି କ୍ୟାଣ୍ଡିଡେଟ୍ ଦେଇନାହାନ୍ତି, ଆଜି ବ୍ଲକକୁ ସେ ଆସିନାହାନ୍ତି।